ଲିଙ୍ଗରାଜ ମନ୍ଦିର ପରିସରରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କରୋନା ଏକ ଲମ୍ବା ଲଢ଼େଇ, ତ ଇଏ ଲଢ଼େଇ ସହିତ ବା କରୋନା ସହିତ ହିଁ ଆମକୁ ବିକାଶମୂଳକ କାମ ବି କରିବାକୁ ପଡ଼ିବ, ଏକଥା ସରକାର ବୁଝିଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରେ ଆଜି ଉଚ୍ଛେଦ କାମ ଆରମ୍ଭ ହୋଇଯାଇଛି, ଏକାମ୍ର କ୍ଷେତ୍ରରେ କାମ ଆରମ୍ଭ ହେଲାଣି କି?
ନିହାତି ଭାବରେ ଏକାମ୍ର କ୍ଷେତ୍ରରେ କିଛି ସମୟ ପୂର୍ବରୁ ପୂଜା ଆରମ୍ଭ ହୋଇଯାଇଛି, କାମ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଯେଉଁଭଳି ଭାବେ କୁହାଯାଇପାରେ ଯେ ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କ ପଶ୍ଚିମ ଦ୍ୱାର ସମ୍ମୁଖରେ ଯେଉଁ ଘରଗୁଡ଼ିକ ରହିଛି, ଯେଉଁମାନଙ୍କ ସହିତ ପ୍ରଶାସନର ଏଗ୍ରିମେଣ୍ଟ ହେଇଥିଲା, ସେମାନଙ୍କର ଘରକୁ ଆଜି ଉଚ୍ଛେଦ କରାଯାଉଛି ଏବଂ ସିଧାସଳଖ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବିଏମ୍ସି, ବିଡିଏ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ବିଡିଏ ସ୍କ୍ୱାଡ୍, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ଅଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ଜାରି ରଖାଯାଇଛି। ବଡ଼ କଥା ହେଉଛି, ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଯେଉଁମାନଙ୍କ ସହିତ ପ୍ରଶାସନର ଏଗ୍ରିମେଣ୍ଟ କରାଯାଇଥିଲା ସେଇ ଘରଗୁଡ଼ିକୁ ବର୍ତ୍ତମାନ ଭଙ୍ଗାଯାଉଛି ଏବଂ ସେସବୁ ଘରକୁ ଭଙ୍ଗାଯିବା ପରେ ରାସ୍ତା ତିଆରି କରାଯିବ। ଏବଂ ଆମ ସହିତ ମଧ୍ୟ ଅଛନ୍ତି ବିଏମ୍ସିର ଆଡ଼ିସନାଲ କମିଶନର ଅବନୀକାନ୍ତ ପଟ୍ଟନାୟକ। ଆମ ଆଲୋଚନା କରିବା। ଆଜ୍ଞା, ଆଜି ପ୍ରାଥମିକତା କାହାକୁ ଦିଆଯାଉଛି, କେଉଁ କେଉଁ ଏରିଆକୁ ପ୍ରାଥମିକତା ଦିଆରେ ଉଚ୍ଛେଦ କରାଯାଉଛି?
ଶୁଣନ୍ତୁ, ମନ୍ଦିର ଚାରିପଟେ ଆମର ଯେଉଁ ରୋଡ଼, ପ୍ରପୋଜ ରୋଡ଼ ଅଛି, ସେ ରୋଡ଼ ଆଗ ଆମେ ତାର ପ୍ରାଥମିକତା ଦେଉଛୁ ରୋଡ଼ କ୍ଲିୟରେନ୍ସ ପାଇଁ। ତେଣୁ ଯେଉଁ ଘର ଗୁଡ଼ିକ ଆସୁଛି, ଯେଉଁମାନେ ସବୁ ଆମ ସହିତ ଏଗ୍ରିମେଣ୍ଟ କରିଛନ୍ତି, ସେମାନେ ଆଗ ଆମକୁ ଦଖଲ ଦେବା ପାଇଁ ତାଙ୍କର ସମ୍ମତି ପ୍ରକାଶ କରିଛନ୍ତି। ସେଗୁଡ଼ାକ ଆଜିଠୁ ଷ୍ଟାର୍ଟ ହେଲା କାମ।
ଯେଉଁ ସବୁ ସାର୍ ଉଠା ଦୋକାନୀ ରହିଛନ୍ତି ବା ହାଟ ରହିଛି, ତାକୁ କେମିତି ଉଚ୍ଛେଦ କରାଯାଉଛି? ଜବରଦଖଲ ଉଚ୍ଛେଦ କେମିତି କରାଯିବ?
ନାଇଁ, ଦେଖନ୍ତୁ, ଜବରଦଖଲ ବର୍ତ୍ତମାନ ଉଚ୍ଛେଦ କରାଯାଇଛି। ଜବରଦଖଲ ଯେଉଁଟା ଗଭର୍ଣ୍ଣମେଣ୍ଟ ଏନକ୍ରୋଚମେଣ୍ଟ ଥିଲା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଗୁଡ଼ା ଏନକ୍ରୋଚମେଣ୍ଟ ଏଭିକ୍ସନ୍ ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ ବିଲ୍ଡିଂ ଗୁଡ଼ାକ ଆମର ଯେଉଁ ଏକାମ୍ର ପ୍ଲାନ୍ ଅନୁସାରେ ଯେତିକି ଲ୍ୟାଣ୍ଡ ଦରକାର ଆମର ରାସ୍ତା ପାଇଁ, ସେମାନଙ୍କୁ ନୋଟିସ୍ କରାଯାଇଥିଲା ଏବଂ ସେମାନେ ସେଇ ଅନୁସାରେ ଆସିକିରି ଆମ ସହିତ ଏଗ୍ରିମେଣ୍ଟ କରିଛନ୍ତି, ତାଙ୍କର ସମ୍ମତି ପ୍ରକାଶ କରିଛନ୍ତି ଯେ ଆମେ ଜାଗା ଦେବାକୁ ରାଜି ଅଛୁ। ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ତାଙ୍କ ପାଇଁ ପ୍ୟାକେଜ୍ ଡିକ୍ଲେୟାର କରିଥିଲା, ସେ ପ୍ୟାକେଜ୍ରେ ସେମାନେ ଏଗ୍ରିଡ୍ ଏବଂ ସେଇ ଅନୁସାରେ ସେମାନେ ଟଙ୍କା ମଧ୍ୟ ପାଇବେ। 10% ତାଙ୍କୁ ଯେଉଁ ଦିଆଯିବ ଏକ୍ସଟ୍ରା, ସେ ସମୟ ଭିତରେ ଏଗ୍ରିମେଣ୍ଟ କଲେ, ସେ ସବୁ ତାଙ୍କୁ ବୁଝେଇ ଦିଆଯାଇଥିଲା। ତେଣୁ ତାକୁ ବୁଝିକିରି ସେମାନେ ସବୁ ଆସିକିରି ସହମତି ଭିତରେ ସେମାନେ ତାଙ୍କର ଜାଗା ଦେଉଛନ୍ତି।
ସାର୍, କିଛି ବିରୋଧ ଦେଖିବାକୁ ମିଳୁଛି କି?
କୌଣସି ପ୍ରକାର ଆପଣ ଦେଖନ୍ତୁ, କୌଣସି ପ୍ରକାର ବିରୋଧ ନାହିଁ, ସ୍ମୁଥଲି କାମ ଚାଲିଛି। ଲୋକ ତ ଭଲେଣ୍ଟାରଲି ଯାଇଛନ୍ତି ତାଙ୍କ ଜାଗା, ସେଇ ଅନୁସାରେ ସେମାନେ ମାର୍କେଟ ଭ୍ୟାଲୁଠୁ ବି ଅଧିକା ପଇସା ପାଉଛନ୍ତି, ସେମାନେ ଖୁସିରେ ସେମାନେ ଜାଗା ଦେଉଛନ୍ତି।
ନିହାତି ଭାବରେ ଯାହା ଆମେ ଅତିରିକ୍ତ କମିଶନର ବିଏମ୍ସିଙ୍କ ସହିତ କଥା ହେଉଥିଲେ ଏବଂ କହିବା କଥା, ଲୋକ ସ୍ୱେଚ୍ଛାକୃତ ଭାବେ ଘରକୁ ଦେଇଛନ୍ତି ଏବଂ ଏଇ ଘରଗୁଡ଼ିକୁ ଭଙ୍ଗାଯାଉଛି, ତା ବାବଦରେ ସେମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବ। ଯାହା ଗଭର୍ଣ୍ଣମେଣ୍ଟର ଟର୍ମସ୍ କଣ୍ଡିସନ୍ ରହିଛି, ସେଇ ଅନୁସାରେ ତାଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟେ ଯେମିତି, ସେଥିପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ପ୍ରଶାସନ ତରଫରୁ ମଧ୍ୟ ସଜାଗ କରାଯାଇଛି ସମସ୍ତଙ୍କୁ। ଏବଂ ଆପଣ ସିଧାସଳଖ ଦେଖିପାରୁଛନ୍ତି ବର୍ତ୍ତମାନ ଚିତ୍ର ଯେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଏ ଚିତ୍ର ଏବଂ ଲିଙ୍ଗରାଜ ମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖରୁ ବର୍ତ୍ତମାନ ଯେଉଁ ଘରଗୁଡ଼ିକ ଏଗ୍ରିମେଣ୍ଟ କରିଛନ୍ତି ପ୍ରଶାସନକୁ ଦେବା ପାଇଁ, ସେ ଘରଗୁଡ଼ିକୁ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିଏମ୍ସି ସ୍କ୍ୱାଡ୍, ବିଡିଏ ସ୍କ୍ୱାଡ୍ ଏମାନେ ଉପସ୍ଥିତ ଅଛନ୍ତି ଏବଂ ଅଧିକାରୀମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ଘର ଭଙ୍ଗା କାମ ଆରମ୍ଭ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ପୂଜା ବର୍ତ୍ତମାନ।
ନିହାତି ଜଗଦୀଶ, ଆମେ ଦେଖିପାରୁଛୁ କି ମନ୍ଦିରର ଚତୁଃପାର୍ଶ୍ୱରୁ ଯାହା ଉଚ୍ଛେଦ କାମ ରହିଛି ତାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ ଖାସ କରିକି ଶ୍ରୀମନ୍ଦିରରେ ମଧ୍ୟ ଚତୁଃପାର୍ଶ୍ୱର କାମ ଆରମ୍ଭ ହୋଇଛି ଏବଂ ଯେଉଁ ଜବରଦଖଲ ଗୁଡ଼ିକ ରହିଥିଲା ତାହା ପ୍ରାଥମିକତା ଭିତ୍ତିରେ ଉଚ୍ଛେଦ କରାଯିବ ଏବଂ ତାପରେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଉନ୍ନୟନ କାମ ମଧ୍ୟ ଜାରି ରହିବ।
ପୂଜା, ଇଏ ହେଉଛି ବର୍ତ୍ତମାନର ସିଧାସଳଖ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମର ପ୍ରତିନିଧି ଭୁବନେଶ୍ୱର ମନ୍ଦିର ପରିସରରୁ, ଲିଙ୍ଗରାଜ ମନ୍ଦିର ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ।